ଶୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ପଦଯାତ୍ରା ପାଟଣାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବ୍ଲକ ପକ୍ଷରୁ ଏହି ପଦଯାତ୍ରା ମହିଳାମାନଙ୍କୁ ନେଇ ସ୍ଥାନୀୟ ଏନ୍ଏସିରୁ ବାହାରି ଗଡ଼ ଭିତରେ ପହଞ୍ଚି ସେଠାରେ ଏକ ସଚେତନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପାଟଣାଗଡ଼ ବିଡିଓ ସୁମନ କୁମାର ମିଞ୍ଜ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଯୋଜନା ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ରାଜ୍ୟର ପ୍ରତି ମହିଳାଙ୍କୁ ସଶକ୍ତ କରିବ ଓ ସେମାନଙ୍କ ସ୍ୱପ୍ନକୁ ପୂରଣ କରିବ ଏହି ଯୋଜନା। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ ବୋଲି ବିଡିଓ କହିଥିଲେ। ପୂର୍ବରୁ ଏହି ରଥ ପ୍ରତି ଗାଁ, ପଞ୍ଚାୟତ, ବ୍ଲକ, ସାହି, ବସ୍ତିରେ ବୁଲି ଲୋକଙ୍କୁ ସଚେତନ କରାଇଥିଲା। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବା ସହ ପ୍ରତ୍ୟେକ ମହିଳା ଏହି ଯୋଜନାରେ ଆର୍ଥିକ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ଓ ମହିଳାମାନଙ୍କୁ ଆର୍ଥିକ ଦୁଇଗୁଣ ବୃଦ୍ଧି ପାଇବ। ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ସେହିଦିନ ଓଡ଼ିଶାବାସୀ ଏହି ଯୋଜନାର ଶୁଭାରମ୍ଭ କରିବେ ମୋଦି। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଶୁଭଦ୍ରା ଯୋଜନାର ଯେଉଁ ପଦଯାତ୍ରା କରିଥିଲୁ ଆମେ NAC ଅଫିସରୁ ଗଡ଼ ଭିତର ଯାଏ ଏବଂ ଆମକୁ ଟାର୍ଗେଟ୍ ଥିଲା ବ୍ଲକ ଲେଭେଲ୍ ପାଇଁ 300 ମାଆମାନଙ୍କ ପାଇଁ। ଆଉ ଆଜି ସାରା ଓଡ଼ିଶାରେ ମାନେ 314ଟା ଯାକ ବ୍ଲକ ପ୍ଲସ୍ ସବୁ ରେଭିନ୍ୟୁ ଭିଲେଜ୍ 4 ଷ୍ଟେଜେସ୍ରେ ହେଉଛି। ସବୁ ରେଭିନ୍ୟୁ ଭିଲେଜ୍ରେ, ସବୁ GP ପଏଣ୍ଟରେ, ବ୍ଲକ ପଏଣ୍ଟରେ ଏବଂ ଜିଲ୍ଲା ସ୍ତରରେ ଏଇ ପଦଯାତ୍ରାଟା ହେଉଛି। ଆଉ ଆମେ NAC ଅଫିସରୁ ଗଡ଼ ଭିତର ଯାଏ ପଦଯାତ୍ରା କରିଥିଲୁ ଏବଂ ମାଆମାନଙ୍କୁ ଅନୁରୋଧ କରିଥିଲୁ। ଆମର ଯେଉଁ ଟାର୍ଗେଟ୍ ଥିଲା 300, ମୁଁ ତ ଖୁସି ହେବି ଆଜ୍ ଏ BDO ଯେ ମାଆମାନଙ୍କୁ ଖାଲି ଆମେ ଖବର ଦେଇଥିଲୁ ଏବଂ ମାଆମାନେ ଏତେ ଉତ୍ସାହିତ ଏଇ ଶୁଭଦ୍ରା ଯୋଜନାରେ ଯେ 300 ଜାଗାରେ ମାଆମାନେ 600 ପଳେଇ ଆସିଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ଶୁଭଦ୍ରା ଯୋଜନାର ଯେଉଁ 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଯେଉଁଦିନ ଅଛି ସେଦିନ ଫାଷ୍ଟ କିସ୍ତି ପଡ଼ିବ। ଆମେ ଶୁଭଦ୍ରା ଭବନରେ ପାଖାପାଖି 2000 ମାଆମାନଙ୍କର ସମାବେଶ ରଖିଛୁ ଏବଂ ବଡ଼ ଧରଣର ପ୍ରୋଗ୍ରାମ ଅଛି। ଆପଣଙ୍କ ମାଧ୍ୟମରେ ସମସ୍ତ ମାଆମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେଦିନ ସମସ୍ତେ ଆସିବେ ଏବଂ ଶୁଭଦ୍ରା ସ୍କିମ୍ର ଯୋଜନାର ଯେଉଁ ଶୁଭାରମ୍ଭ କିସ୍ତି ପଡ଼ିବ ତାର ଉପଭୋଗ ନେବେ। ଏବଂ ଆଜି ପାଇଁ ଯେଉଁ ଆସିଥିଲେ ସବୁ ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତ ଅର୍ଗାନାଇଜର ଧନ୍ୟବାଦ ଦେବି ଯେ ଏଇ ପ୍ରୋଗ୍ରାମକୁ ସଫଳ କରିଥିବାରୁ। Thank you.
ଆଜି ଆମର୍ ପାଟନାଗଡ଼ NACରୁ ଆମର୍ ଫଙ୍କସନ୍ ହଲ୍ ତକ୍ ଆମର୍ ଆସିଲା, ଆମର୍ ଶୁଭଦ୍ରା ରଥ ଆସିଲା, ଯେନ୍ଟାକି ଆମର୍ ଶୁଭଦ୍ରା ଯୋଜନା ଆମର୍ ପ୍ରଧାନମନ୍ତ୍ରୀ, ଆମର୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେନ୍ ଦେଇଛନ୍ ଶୁଭଦ୍ରା ଯୋଜନା, ସେଟା ଆମର୍ ନାରୀମାନେ ବହୁତ ଖୁସି। ଆଜି ବହୁତ ସଂଖ୍ୟାରେ ମା ମାନେ ପଦଯାତ୍ରା ଯୋଗଦାନ କରିକି ପଦଯାତ୍ରା କରିଛୁ। ଆମେ ସମସ୍ତେ ଆଜି ବହୁତ ଖୁସି, କାଁ ହେଲା ଯେ ଆମେ ଗୋଟେ ନିଜର ସ୍ୱାବଲମ୍ବନ ହେଇକରି ଯେନ୍ ପଇସାଟା ଦେବେ ନିଜର କାମରେ ଲଗେଇ ପାରମୁ କି ନିଜର କାଣା କରିପାରମୁ। ଯେନ୍ ବୟସ୍କ ଗୋଟେ ଯେନ୍ ଆମର 5 ବର୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ପ୍ରଧାନମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ। ଜୟ ଶୁଭଦ୍ରା।
ଜୟ ଶୁଭଦ୍ରା।
ବହୁତ ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି। ସ୍ୱାବଲମ୍ବୀ ହେବାର୍ ଲାଗି ସେ ନିଜେ ତାମାନେ ଦୁଇ ପଇସା ପାଇବାର୍ ଲାଗି 5 ବର୍ଷ ତକ୍ 50,000 ଟଙ୍କା ମିଲବା ବେଲେ ସେମାନେ ବହୁତ ସ୍ୱାବଲମ୍ବୀ ହେଇକି ତାଙ୍କର ପଇସାଟେ ପାଇବେ ଆର୍ ସମସ୍ତେ ଖୁସି ଅଛ, ବହୁତ ଖୁସି ଅଛ, ସବୁ ମା ଖୁସି ଅଛ।
ଘରେ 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 ଘରେ
ଶୁଭଦ୍ରା, ଶୁଭଦ୍ରା, ଶୁଭଦ୍ରା।